ନିମାପଡ଼ା ଥାନା ଅଞ୍ଚଳରେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ନଦୀକୁ ଯାଇଥିବା ସମୟରେ ଉଠାଇ ନେଇ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଗତ ଶୁକ୍ରବାର ରାତିରେ ଚାରିଜଣ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ନିମାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏହି ଘଟଣାରେ ଚାରିଜଣଙ୍କୁ ଗିରଫ କରି ଛାନଭିନ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସଞ୍ଜୟ ପତି ଫୋନଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଏ ପୁରା ଘଟଣା କଣ ଏବଂ ଯୋଉ ଚାରିଜଣଙ୍କୁ ଗିରଫ କରାଯାଇଛି, କଣ ସେଇମାନଙ୍କ ନାଁରେ ହିଁ ଅଭିଯୋଗ ଆସିଥିଲା କି? ଅଭିଯୁକ୍ତମାନେ କିଏ କିଏ, ଘଟଣା କେମିତି ଘଟିଲା?
ନିଶ୍ଚିତ ଭାବେ ସୁନନ୍ଦନ, ଯେ କି ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିବାହିତ ମହିଳା ଜଣକ। ଶୁକ୍ରବାର ରାତିରେ ବିଳମ୍ବିତ ରାତ୍ରିରେ ନିକଟସ୍ଥ କୁଶଭଦ୍ରା ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ଯାହା ତାଙ୍କ ଅଭିଯୋଗ ଯୋଉ ଉଲ୍ଲେଖ ରହିଛି, ଯୋଉ ଏତଲା ରହିଛି, ତା ଦେହରେ ଯାହା ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି, ଦି ଚାରି ଜଣ ଦୁର୍ବୃତ୍ତ ଯିଏକି ତାଙ୍କ ପାଟିରେ ଗାମୁଛା ଦେଇ ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମ କରିବା ପରେ ମହିଳା ଜଣକ ଚିତ୍କାର କରିଥିଲେ। ଚିତ୍କାର ଶୁଣି ତାଙ୍କ ସ୍ୱାମୀ, ଯେହେତୁ ନଦୀ ନିକଟରେ ତାଙ୍କ ଘର, ସ୍ୱାମୀ ଦୌଡ଼ି ଆସିବା ପରେ ଚାରି ଜଣ ଅଭିଯୁକ୍ତ ଦୌଡ଼ି ପଳାଇଥିଲେ ଏବଂ ସେମାନେ ଏକ ମୋବାଇଲ ନେଇ ଯାଇଥିଲେ, ମହିଳା ଜଣଙ୍କର ଏକ ମୋବାଇଲକୁ ନେଇ ପଳେଇଥିଲେ। ତ ଏଇ ମହିଳା ଜଣକ ଯେହେତୁ ଜଣକୁ ଚିହ୍ନି ପାରିଥିଲା, ସେ ଦ୍ୱିଜବର ସ୍ୱାଇଁ ନାମକ ଜଣେ ଯୁବକ, ଯେ ଗୋଟେ ମିଠା ଦୋକାନରେ ସେ କାମ କରନ୍ତି, ନିମାପଡା ପୁରୁଣା ବସଷ୍ଟାଣ୍ଡ ନିକଟରେ କାମ କରନ୍ତି, ଯେହେତୁ ତାକୁ ଚିହ୍ନି ପାରିଥିଲା। ମହିଳାଙ୍କ ବୟାନ ରେକର୍ଡ କରିବା ପରେ ପୋଲିସ ଗୋଟେ ଦିନ ତଦନ୍ତ ଜାରି ରଖିଥିଲା। ତଦନ୍ତ ପରେ ଯେ ମୁଖ୍ୟ ଅଭିଯୁକ୍ତ ଦ୍ୱିଜବର ସ୍ୱାଇଁ ଏବଂ ଅନ୍ୟ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଯେଉଁମାନେ ଅଭିଯୁକ୍ତ ମାନେ ବିଶେଷ କରି ନିମାପଡାର ବିଭିନ୍ନ ଦୋକାନରେ କାର୍ଯ୍ୟ କରିଥାନ୍ତି ଏବଂ ସ୍ଥାନୀୟ ଘଟଣାସ୍ଥଳରେ ଆଡିସନାଲ ଏସପି ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ ଜାରି ରଖିଛନ୍ତି। ସୁନନ୍ଦନ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଆମ ପ୍ରତିନିଧି ଆମ ସହିତ ଫୋନଲାଇନରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ନିମାପଡ଼ା ଥାନା ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ନଦୀକୁ ଯାଇଥିବା ସମୟରେ ତାଙ୍କୁ ଉଠାଇ ନିଆଯାଇ ଗଣଦୁଷ୍କର୍ମ କରାଯାଇଥିବାର ଏହି ସଙ୍ଗୀନ ଅଭିଯୋଗ ଯାହା ସାମ୍ନାକୁ ଆସିଛି। ଗତ ଶୁକ୍ରବାର ରାତିରେ ଚାରିଜଣ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ନିମାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ଏହି ଘଟଣାରେ ପୋଲିସ ଚାରିଜଣଙ୍କୁ ଗିରଫ କରି ଛାନଭିନ ଜାରି ରଖିଛି।